ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ। ଏହି ଘଟଣାରେ ସାଧାରଣ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ ଅଟେ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଏଭଳି ସମୟରେ କିଛି ମେନ୍ଷ୍ଟ୍ରିମ୍ ମିଡିଆ ସହ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଓ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ଏହି ଘଟଣାରେ ଦେଶର ଏକ ଖ୍ୟାତି ସମ୍ପନ୍ନ ଶିକ୍ଷାନୁଷ୍ଠାନ ଓ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି।
ଏ ହେଉଛି ଖାଲି ଗୋଟେ ରାଜନୈତିକ ଆକ୍ରୋଶ ଏବଂ କିଛି କୁଚକ୍ରି ଆକୁ ବଦନାମ କରିବା ପାଇଁ ଅନୁଷ୍ଠାନକୁ, ଗୋଟେ ଅନୁଷ୍ଠାନ ତ ନୁହେଁ, ବିରାଟ ବଡ଼ ଅନୁଷ୍ଠାନ, ତାକୁ ବଦନାମ କରିବା ପାଇଁ କୁଚକ୍ରି ବାଲା ଲାଗି ପଡ଼ିଛନ୍ତି। କିନ୍ତୁ ଇଏ ଠିକ୍ ନୁହେଁ। ଏ ଅନୁଷ୍ଠାନ ହେଉଛି ବହୁ ପିଲାଙ୍କର ଭବିଷ୍ୟତ ଆଜି ଉଜ୍ଜଳ କରିଛି ଆଉ ବହୁତ ପିଲାଙ୍କୁ ଆଜି ବଡ଼ ବଡ଼ ସ୍ଥାନରେ ନେଇ ରଖିଛି। ତେଣୁ ଏଇଟା ଭଲ ନୁହେଁ।
କିଟ୍, କିସ୍ ଏବଂ କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆମ ସମସ୍ତଙ୍କ ପାଇଁ ପ୍ରଣମ୍ୟ। ତାଙ୍କ ଉଦ୍ୟମରେ 40,000 ଶିକ୍ଷାର୍ଥୀ ଆଜି ଉପକୃତ ହୋଇଛନ୍ତି। ଆମ ଅଞ୍ଚଳର ଅନେକ ଆଦିବାସୀ ପୁଅ ଝିଅଙ୍କୁ ସେ ପାଠ ପଢ଼ାଇ ତାଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ସହାୟକ ହୋଇଛନ୍ତି। ତାଙ୍କର ଏଇ ନିଜର ପାରଦର୍ଶପଣିଆରେ ଅସହିଷ୍ଣୁ ହେଇ କିଛି ଲୋକ ତାଙ୍କ ବିରୁଦ୍ଧରେ କୁତ୍ସାରଟନା କରିବାକୁ ଲାଗିଛନ୍ତି। ସୂର୍ଯ୍ୟଙ୍କୁ କିଛି ସମୟ କଳା ବାଦଲ ହୁଏତ ଘୋଡ଼େଇକି ରଖିପାରେ, କିନ୍ତୁ ସବୁ ସମୟ ପାଇଁ ନୁହେଁ। ଧର୍ମର ଜୟ ହେବ। ଅଚ୍ୟୁତ ସାମନ୍ତ ନିଜେ ବିଜୟ ଲାଭ କରିବେ। ଏଇ ତାଙ୍କର ବିଜୟ ଆମ ସମସ୍ତଙ୍କର ବିଜୟ ହେବ।
କିଟ୍ କିସ୍ ଏକ ଆନ୍ତର୍ଜାତୀୟ ସ୍ତରରେ ବହୁତ ଖ୍ୟାତି ଅର୍ଜନ କରିଛି। ଆଜି କିଟ୍ କିସ୍ ଯେଉଁ ବଦନାମ କରୁଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। କିନ୍ତୁ ଆଜି କିଟ୍ କିସ୍ର ଭାଗ୍ୟଦାତା କହିଲେ ଆମେ ଅଚ୍ୟୁତ ସାମନ୍ତକୁ ବୁଝାଉ, କାହିଁକିନା 40,000 ଛାତ୍ରଛାତ୍ରୀଙ୍କର ଭାଗ୍ୟ ବିଧାତା ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ। ଆଜି ସେ ଯେଉଁ ସ୍ତରରେ ପହଞ୍ଚିଛନ୍ତି, ତା ଓଡ଼ିଶା ନୁହଁ, ସାରା ବିଶ୍ୱରେ ବି ତାଙ୍କର ନାଁ ଅଛି। ଏହାକୁ ଯେଉଁ ବଦନାମ କରୁଛନ୍ତି କୁଚକ୍ରୀମାନେ, କିନ୍ତୁ ଠିକ୍ ନୁହଁ। ଠିକ୍ ତଥ୍ୟ ନ ବୁଝିକି ଏହାକୁ ଯେଉଁ ଗଣମାଧ୍ୟମରେ ମିଥ୍ୟା ପ୍ରଚାର କରାହେଉଛି, ଏହା ଆମେ ନିନ୍ଦିତ, ଏକ ଦୁଃଖନୀୟ ଘଟଣା।
କିଟ୍ କିସ୍ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ କଲେଜ, ତାର ମାନେ ସାରା ବିଶ୍ୱରେ ପରିଚିତ ଅଛି। ସେଠି ପିଲାଙ୍କୁ ଶିକ୍ଷା ଦେବା ସହିତ ମାନେ ଜନଜାତିର ସେବା ମଧ୍ୟ ଶିଖା ହେଉଛି, କେମିତି ଜନଜାତିକି ସେବା କରାଯାଏ। ସେଠି 40-50 ହଜାର ପିଲା, ମାନେ SC ST ଯେଉଁମାନେ ପିଲାଙ୍କୁ ମାଗଣାରେ ପାଠ ପଢ଼ାଯାଏ, ଖାଇବାକୁ ବି ଦିଆଯାଏ। ସାର୍ଙ୍କ ସେତିକି ମହାନ ବିଶାଳ ହୃଦୟ ବୋଲି ସେମାନେ ଏସବୁ କାମ କରନ୍ତି। ସାର୍ ଆମର ତାଙ୍କୁ ଏ ବିଷୟରେ ଛନ୍ଦିବା ଠିକ୍ ନୁହେଁ। ସେ କ'ଣ ଜାଣିକି ସବୁ କରିଛନ୍ତି କି? ସେ କେବେ ଜିନିଷ ପ୍ରଶ୍ରୟ ବି ଦିଅନ୍ତିନି, ମୁଁ ଯେତିକି ଜାଣିଛି। ସେ ପିଲା ମରିଗଲା, ତା ପାଇଁ ଆମର ଆଇନ ଅଛି, ଆଇନର ଆଶ୍ରୟ ନେବା ଠିକ୍ ଅଛି।
ଡକ୍ଟର ସାମନ୍ତଙ୍କ ସାର୍ଙ୍କ ନାଁରେ ଯେଉଁ ଅପପ୍ରଚାର ଚାଲିଛି, ଏହା ଭୁଲ କଥା। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ସଠିକ୍ କଥା ନ ଜାଣି ତାଙ୍କ ବିଷୟରେ ଯେଉଁ ଅପପ୍ରଚାର କରୁଛନ୍ତି, ସେଇଟା ଏକ ନିନ୍ଦନୀୟ ଘଟଣା। ତେଣୁ ଦୋଷୀକି ସଠିକ୍ ତଥ୍ୟ ସଂଗ୍ରହ କରି ଦୋଷୀକି, ଯିଏ ଦୋଷୀ କରିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେଇ ପ୍ରକୃତିର ଆତ୍ମାକୁ ଶାନ୍ତି ମିଳିବ।